ଦେଖନ୍ତୁ, ବିଶ୍ୱର ସର୍ବବୃହତ୍ତମ ରାଜନୈତିକ ଦଳ ହେଲା ଭାରତୀୟ ଜନତା ପାର୍ଟି। ଦୀର୍ଘ ଦିନ ପରେ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ପ୍ରଥମ ଥର କରି ଏକାକୀ ସରକାର କରିବା ପାଇଁ ଦାୟିତ୍ୱ ଦେଇଛନ୍ତି। 2 ବର୍ଷର ସରକାର ନିର୍ବାଚନ ପୂର୍ବରୁ ଓଡ଼ିଶାର 4.5 କୋଟି ଜନତାଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେଥିମଧ୍ୟରୁ ଅଧିକାଂଶ ପ୍ରତିଶ୍ରୁତି ସରକାର ଆସିବା ଦିନଠୁ, ପ୍ରଥମ ଦିନରୁ ଆଜି ପର୍ଯ୍ୟନ୍ତ ପୂରଣ କରିସାରିଛି। ଯେଉଁ କଥା ଆପଣ କହୁଛନ୍ତି ଲୋକଙ୍କର ସରକାର, ନିଶ୍ଚିନ୍ତ ଇଏ ସାଧାରଣ ଲୋକଙ୍କର ସରକାର। କାରଣ ଇଏ ସରକାର ଡବଲ ଇଞ୍ଜିନର ସରକାର, ଚାରୋଟି ବର୍ଗ ଉପରେ ଗୁରୁତ୍ୱ ଦେଉଛି: ଯୁବକ, ଗରିବ, କୃଷକ ଏବଂ ମହିଳା। ଯଦି ଯୁବକ କଥା କହିବି, ଯୁବକମାନଙ୍କ ପାଇଁ ସରକାର ଆଗାମୀ ଦିନରେ ଅନେକ କମ୍ପାନୀଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷର ସରିଛି। ଆଗାମୀ ଦିନରେ ଅନେକ କମ୍ପାନୀ ରାଜ୍ୟ ବାହାରୁ ଆସୁଛନ୍ତି, ଯାହାଦ୍ୱାରା ଯୁବକମାନେ ଆଉ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯିବେ ନାହିଁ, ନିଜ ଅଞ୍ଚଳରେ ନିଯୁକ୍ତି ପାଇବେ। ଯଦି ମହିଳାଙ୍କ କଥା କହିବି, ଯେଉଁ ପ୍ରତିଶ୍ରୁତି ଆମେ ସୁଭଦ୍ରା ଯୋଜନା ମାଧ୍ୟମରେ ମାଆମାନଙ୍କୁ ସଶକ୍ତ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲୁ, ତାହା ମଧ୍ୟ ଆମେ ପାଳନ କରୁଛୁ। ଯଦି କୃଷକମାନଙ୍କ କଥା କହିବି, କୃଷକମାନଙ୍କୁ 800 ଟଙ୍କାର ଇନପୁଟ୍ ସବସିଡ଼ି ଦେଇ ସରକାର ଘୋଷଣା କରିଥିଲେ, ସରକାର ଆସିବା ମାତ୍ରେ ତାହା ମଧ୍ୟ ଲାଗୁ କରିଛନ୍ତି। ତେଣୁ ଯେଉଁ ବିରୋଧୀମାନେ ଯେଉଁ କଥା କହୁଛନ୍ତି, ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ନିଶ୍ଚିନ୍ତ ଲୋକମାନେ ମନ ସ୍ଥିର କରିସାରିଛନ୍ତି କେଉଁ ଦଳ ଉପରେ ଆସ୍ଥା ପ୍ରକଟ କରିବେ। କାରଣ ବିରୋଧୀ ପାଖରେ ମୁଦ୍ଦା ନାହିଁ। ବିରୋଧୀମାନେ ମିଥ୍ୟା କଥା କହି ସାଧାରଣ ଜନତାଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯେଉଁ ସରକାରଙ୍କୁ ଲୋକମାନେ 24 ବର୍ଷ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ଲୋକମାନେ ଭରସା ବିଶ୍ୱାସ କରିଥିଲେ, ଓଡ଼ିଶାବାସୀ ବୁଝିସାରିଛନ୍ତି ଏବଂ ନିଶ୍ଚିନ୍ତ ଭାରତୀୟ ଜନତା ପାର୍ଟି ଆଗାମୀ ପଞ୍ଚାୟତ ନିର୍ବାଚନରେ ଯଶସ୍ୱୀ ହେବ। ଯଦି କଂଗ୍ରେସର କଥା କହିବି, କଂଗ୍ରେସର ଅବସ୍ଥା ସ୍ଥିତି କ'ଣ ମୋ ଠାରୁ ଆପଣମାନେ ବେଶୀ ଜାଣିଛନ୍ତି। ତେଣୁ ନିଶ୍ଚିନ୍ତ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଯଶସ୍ୱୀ ଲାଭ, ପଞ୍ଚାୟତ ନିର୍ବାଚନ ହେଉ, ପୌର ନିର୍ବାଚନ ହେଉ, ନିଶ୍ଚିନ୍ତ ଇଏ ଲୋକଙ୍କର ସରକାର, ଲୋକଙ୍କ ପାଇଁ, ଲୋକଙ୍କ ପାଇଁ ଇଏ ସରକାର। ଆଗାମୀ ଦିନରେ ଯେଉଁ ପ୍ରତିଶ୍ରୁତି ବାକି ଅଛି, ତାକୁ ମଧ୍ୟ ଆମେ ପାଳନ କରିବୁ। ରାଜ୍ୟ ସଭାପତିଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ, ଆପଣ ଦେଖନ୍ତୁ, ଜଣେ ଏପରି ମୁଖ୍ୟମନ୍ତ୍ରୀ ସାଧାରଣ ପରିବାରରୁ, ଆଦିବାସୀ ପରିବାରରୁ ଆସି ଆଜି ସେ ପ୍ରତ୍ୟେକ ଜିଲ୍ଲାକୁ ଗସ୍ତ କରୁଛନ୍ତି। ଆପଣ ୟା ପୂର୍ବରୁ କେବେ ଦେଖିନଥିଲେ କୌଣସି ମୁଖ୍ୟମନ୍ତ୍ରୀ କୌଣସି ଜିଲ୍ଲାକୁ ଗସ୍ତ କରିବାର, କିନ୍ତୁ ନିର୍ବାଚନ ବେଳେ ଯାଆନ୍ତି। କିନ୍ତୁ ଇଏ ମୁଖ୍ୟମନ୍ତ୍ରୀ ଆଜି ନିର୍ବାଚନ ନାହିଁ, ନିର୍ବାଚନ ସରିଲା ପରେ ମୁଖ୍ୟମନ୍ତ୍ରୀ ହେଲେ, ମୁଖ୍ୟମନ୍ତ୍ରୀ ହେବା ଦିନରୁ ପ୍ରତ୍ୟେକ ଜିଲ୍ଲାକୁ ଗସ୍ତ କରୁଛନ୍ତି। ଜିଲ୍ଲା ସାଧାରଣ ଲୋକଙ୍କ ସମସ୍ୟାକୁ ଅତି ନିକଟରୁ ଦେଖୁଛନ୍ତି। ସମସ୍ୟା ଅନେକ ଅଛି, ସାଧାରଣ ଲୋକଙ୍କର ସମସ୍ୟା ଅନେକ ଅଛି। ମୁଁ କହିବି ନାହିଁ ସମସ୍ୟା ନାହିଁ, କିନ୍ତୁ ଉତ୍ତର ଇଏ ସ୍ୱରୂପ ଆମକୁ ଯେଉଁ ସମସ୍ୟା, ପାହାଡ଼ର ସମସ୍ୟା ଉପରେ ବସିଛୁ, ଧୀରେ ଧୀରେ ସମସ୍ୟାକୁ ମଧ୍ୟ ତାକୁ ମଧ୍ୟ ସମାଧାନ କରିବା ପାଇଁ ସରକାର ପ୍ରୟାସ କରୁଛନ୍ତି। ଅନେକ ସମସ୍ୟା ମଧ୍ୟ ସମାଧାନ ହେଲାଣି, ଆହୁରି ମଧ୍ୟ ସମସ୍ୟା ଅଛି, ମନା କରିବେ ନାହିଁ ସମସ୍ୟା ନାହିଁ। କିନ୍ତୁ ଲୋକଙ୍କୁ ଆମେ ଯେଉଁ 5 ବର୍ଷ ମାଗିଛୁ, ସେ 5 ବର୍ଷ ନିଶ୍ଚିନ୍ତ ଆମେ ଆମ ପ୍ରତିଶ୍ରୁତି ପୂରଣ କରିବୁ ଏବଂ 2036 ମସିହାରେ ଯେଉଁ ସଂକଳ୍ପ ନେଇଛୁ ବିକଶିତ ଓଡ଼ିଶା ଗଠନ କରିବା ପାଇଁ, ତାହା ମଧ୍ୟ ପୂରଣ ହୋଇପାରିବ। ତା ପାଇଁ ସାଧାରଣ ଲୋକଙ୍କର ସହଯୋଗ ମଧ୍ୟ ଆବଶ୍ୟକ। କାରଣ ସରକାର ଚାହିଁଲେ, ସରକାର ଲୋକମାନଙ୍କୁ, ସାଧାରଣ ଲୋକଙ୍କୁ ନେଇକି ସରକାର। ତେଣୁ ଲୋକଙ୍କର ସହଯୋଗ ବିନା, ଲୋକଙ୍କର ସମର୍ଥନ ବିନା କେବେ ବି କୌଣସି ରାଜ୍ୟର, କୌଣସି ସମାଜର, କୌଣସି ବର୍ଗର କେବେ ବି ବିକାଶ ହୋଇପାରିବ ନାହିଁ। ତେଣୁ ମୁଁ ଲୋକମାନଙ୍କୁ ମଧ୍ୟ ନିବେଦନ କରିବି, ଲୋକମାନେ ଯେଉଁ ଭରସା ବିଶ୍ୱାସ ରଖିଛନ୍ତି, ସେ ଭରସା ବିଶ୍ୱାସକୁ ନିଶ୍ଚିନ୍ତ ଭାରତୀୟ ଜନତା ପାର୍ଟି ଅଟୁଟ ରଖିବ। ଏବଂ ରାଜ୍ୟସଭା କଥା ଯେଉଁ କହୁଥିଲେ, ନିଶ୍ଚିନ୍ତ ଆଗାମୀ ଦିନରେ ରାଜ୍ୟସଭା ନିର୍ବାଚନ ହେବାକୁ ଯାଉଛି। ସେ ବିଷୟରେ ଟିପ୍ପଣୀ ତ ମୁଁ ଦେଇପାରିବି ନାହିଁ। ଶୀର୍ଷ ନେତୃତ୍ୱ ଯେଉଁମାନେ ଅଛନ୍ତି, ଦଳର ସଭାପତି ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଯେଉଁମାନେ ମନ୍ତ୍ରୀ ପରିଷଦର ସଦସ୍ୟ ଅଛନ୍ତି, ସେମାନେ ନିଷ୍ପତ୍ତି ନେବେ। ସେ ନିଷ୍ପତ୍ତି ଯେତେବେଳେ ଆମ ପାଖକୁ ଆସିବ, ଆମେ ଆପଣଙ୍କୁ ସୂଚନା ଦେବୁ। ପାଣି କଥା କହୁଛନ୍ତି, ଦୁଇଟା କଥା ଅଛି। ଗୋଟିଏ ହେଲା ପିଇବା ପାଣି, ଗୋଟିଏ ହେଲା ଚାଷ ଜମିକୁ ପାଣି। ଯଦି ମେଗା ନାମରେ ଯେଉଁପରି ଦୁର୍ନୀତି ବିଗତ ସରକାର ହୋଇଛି, ଆପଣମାନେ ଜାଣିଥିବେ, କୋଟି କୋଟି ଟଙ୍କାର ପ୍ରକଳ୍ପ ହୋଇଛି, ଆଉ ସେ ପ୍ରକଳ୍ପ କେବଳ ପାଇପ୍ ବିଛାରେ ରହିଛି, କୌଣସି ଜାଗାକୁ ପାଣି ପହଞ୍ଚି ପାରିନାହିଁ, କନେକ୍ସନ୍ ହୋଇପାରିନାହିଁ। ଯେତେବେଳେ ନୂତନ ସରକାର ଆସିଲେ, ସିଏ କାଗଜକୁ, ଦସ୍ତାବିଜକୁ ଖୋଲି ଦେଖିଲା ପରେ ତା ଉପରେ ମଧ୍ୟ ଆକ୍ସନ୍ ମଧ୍ୟ ନିଆଯାଇଛି ଏବଂ ଯେଉଁ କଣ୍ଟ୍ରାକ୍ଟରମାନେ, ଠିକାଦାରମାନେ କାମ ନେଇଥିଲେ, ତାଙ୍କୁ ମଧ୍ୟ ସମୟ ତ ସରିଯାଇଛି, ଯେଉଁ ସମୟ ସୀମା ମଧ୍ୟରେ କାମକୁ ସମାପ୍ତ କରିବା ପାଇଁ ତାଙ୍କର ସ୍ୱାକ୍ଷର ଚୁକ୍ତି ହୋଇଥିଲା, ସେ ସମୟ ସୀମା ମଧ୍ୟ ସରିଯାଇଛି। କିନ୍ତୁ ସରକାର ତାଙ୍କୁ 2027 ପାଇଁ ମଧ୍ୟ ତାଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି, 2027 ପୂର୍ବରୁ ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ ଏବଂ ତା ପାଇଁ ସଚିବ ଏବଂ ଯେତେ ପ୍ରମୁଖ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ଫିଲ୍ଡକୁ ଯାଉଛନ୍ତି। ଯଦି ଆମ ଭଦ୍ରକ କଥା କହିବି, ଚାନ୍ଦବାଲିରେ ମଧ୍ୟ ମେଗା ପ୍ରକଳ୍ପର ବହୁତ ବଡ଼ ଦୁର୍ନୀତି ହୋଇଥିଲା। ତାକୁ ମଧ୍ୟ ସରକାର ପରିବର୍ତ୍ତନ ପରେ ସେ କଣ୍ଟ୍ରାକ୍ଟରକୁ ମଧ୍ୟ ଡାକି ତାକୁ ମଧ୍ୟ ଯଥାଶୀଘ୍ର କାମକୁ ସମାପ୍ତ କରିବା ପାଇଁ ତାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ନିଶ୍ଚିନ୍ତ ଇଏ ଡବଲ ଇଞ୍ଜିନ୍ର ସରକାର, ଯେଉଁମାନେ ଦୁର୍ନୀତିରେ ରହିବେ, ଆପଣମାନେ ଦେଖୁଥିବେ ପ୍ରତିଦିନ ସମ୍ବାଦ ପେପର କିମ୍ବା ଗଣମାଧ୍ୟମରେ ପ୍ରତିଦିନ ଦୁର୍ନୀତିଖୋର ଅଫିସର କିମ୍ବା ଅଧିକାରୀ ହୁଅନ୍ତୁ, କଣ୍ଟ୍ରାକ୍ଟର, ଠିକାଦାର ହୁଅନ୍ତୁ, ସମସ୍ତଙ୍କ ଉପରେ ଚଢ଼ଉ ହେଉଛି। ଆଉ ଯେଉଁ ଚାଷ ଜମିକି ଜଳସେଚନ କଥା କହୁଥିଲେ, ନିଶ୍ଚିନ୍ତ ଆମ ରାଜ୍ୟ ସଭାପତି ବାରମ୍ବାର ଗୋଟିଏ ଜିନିଷ କହିଛନ୍ତି, ଯେହେତୁ ଓଡ଼ିଶା ଏକ କୃଷିଭିତ୍ତିକ ରାଜ୍ୟ, ଓଡ଼ିଶାର 80% ଅଧିକା ଲୋକ କୃଷି ଉପରେ ନିର୍ଭର କରନ୍ତି। 24 ବର୍ଷ ଭିତରେ ଗୋଟେ ଇଞ୍ଚ ଜମିକି ଇଏ ସରକାର, ପୂର୍ବତନ ସରକାର ଜଳସେଚନ କରିପାରିଲା ନାହିଁ। କିନ୍ତୁ ଆମର ଭିଜନ୍ ଅଛି, ମିଶନ ଅଛି, ଆମେ 2029 ସୁଦ୍ଧା ଆମେ ପାଖାପାଖି 20ରୁ 25% ଚାଷ ଜମିକୁ ଆମେ ଜଳସେଚିତ କରିବୁ। ତା ପାଇଁ ମଧ୍ୟ ଆଗାମୀ ବଜେଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ଘୋଷଣା କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ସରକାର ପରିବର୍ତ୍ତନ ପରେ ମାନ୍ୟବର ମନ୍ତ୍ରୀ ଯେଉଁପରି ଭାବରେ ଲଘୁଜଳ ଖଣି ଯେଉଁ ବାଲି କଥା କହୁଛନ୍ତି, ଚିପ୍ସ କଥା କହୁଛନ୍ତି, ତାପରେ ଯେଭଳି ଅଙ୍କୁଶ ଲଗାଇଛନ୍ତି, ଆଜି ସାଧାରଣ ଲୋକଟେ ମଧ୍ୟ ସମସ୍ୟା ଭୋଗ କରୁଛି। କିନ୍ତୁ ସରକାରଙ୍କର ଉଦ୍ଦେଶ୍ୟ ନୁହେଁ ସାଧାରଣ ଲୋକଟେ ସମସ୍ୟା ଭୋଗ କରୁ। କିନ୍ତୁ ଯେଉଁପରି ଭାବରେ ଦଲାଲମାନେ, ଯେଉଁପରି ଭାବରେ ଅସାଧୁ ମାଫିଆମାନେ ଯେଉଁ ଇଏ ସେକ୍ଟରକୁ କବ୍ଜା କରିଛନ୍ତି, ତା ଉପରେ ମଧ୍ୟ ନୂତନ ଆଇନ ଆସୁଛି। ଆଗାମୀ ଦିନରେ ଆପଣମାନେ ଜାଣିପାରିବେ, ବାଲି ଯେଉଁ ବାଲି ଏଠି ସାଧାରଣ ଲୋକଟେ ଘର କରିବା ପାଇଁ ଯାହାର ଆବଶ୍ୟକ, ଆଜି ଗୋଟେ ଟ୍ରିପ୍ ବାଲି ନେଲାବେଳକୁ ଯାହାକୁ 10,000ରୁ 12,000 ଟଙ୍କା ଦେବାକୁ ପଡ଼ୁଛି, ମାତ୍ର ଅଳ୍ପ କେତେ ଟଙ୍କାରେ ଆଗାମୀ ଦିନରେ ସାଧାରଣ ଲୋକଟେ ପାଖରେ ବାଲି ପହଞ୍ଚିବ। ସାଧାରଣ ଲୋକଟି ନିଶ୍ଚିନ୍ତ ଉପକୃତ ହେବ ଏବଂ ଏ ମାଫିଆ ରାଜ, ଏ ଗୁଣ୍ଡା ରାଜ, ଅସାଧୁଙ୍କର ମଧ୍ୟ ସମାପ୍ତ ଘଟିବ। ଧନ୍ୟବାଦ।